ଓଜନ କମ୍ କରି ରଚିଲେ ଇତିହାସ। 610 କେଜିରୁ ହେଲେ 63 କେଜି। କେମିତି ହେଲା ଏ ଚମତ୍କାର? ଆମେ ପ୍ରାୟତଃ ସମସ୍ତେ 4ରୁ 5 କିଲୋ ଓଜନ କମ୍ କରିବାକୁ ଟାର୍ଗେଟ୍ କରୁ। ଯୋଗ, ଜିମ୍, ୱାକ୍, ଡାଏଟ୍ କରି ଦିନରାତି ଝାଳ ବୁହାଉ। ଏତେ ସବୁ କରିବା ପରେ ଓଜନ 1 କେଜି କିମ୍ବା 2 କେଜି କମେ। ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି 547 କିଲୋଗ୍ରାମ ଓଜନ କମ୍ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ପାଟିରୁ ଆପେ ଆପେ ବାହାରି ପଡ଼ିବ, ସତରେ କ'ଣ ଏମିତି ସମ୍ଭବ? ଅସମ୍ଭବକୁ ସମ୍ଭବ କରାଇଥିବା ଏ ବ୍ୟକ୍ତି କିଏ? କେମିତି କମାଇଲେ ଏତେ ୱେଟ୍? 2013ରେ ଥିଲା 610 କେଜି, 10 ବର୍ଷରେ କମାଇଲେ 547 କେଜି। ବିଶ୍ୱର ସବୁଠାରୁ ମୋଟା ବ୍ୟକ୍ତି ସାଉଦି ଆରବ ଜଜାନ ସହରର ଖଲିଦ ସାରି ଦିନେ ଅଧିକ ଓଜନ ପାଇଁ ଚର୍ଚ୍ଚାରେ ଥିଲେ। ଏବେ ଓଜନ କମ୍ କରି ସମସ୍ତଙ୍କ ନଜରକୁ ଆସିଛନ୍ତି। 2013ରେ ଖଲିଦ ଦୁନିଆର ସବୁଠାରୁ ମୋଟା ବ୍ୟକ୍ତି ଥିଲେ। ଓଜନ ଥିଲା 610 କେଜି, ବିଏମ୍ଆଇ 204। ଅତ୍ୟଧିକ ଓଜନ ଯୋଗୁଁ ଚଲାବୁଲା ତ ଦୂରର କଥା, ଟିକିଏ ହଲିବୁଲି ପାରୁନଥିଲେ ଖଲିଦ। ଦୈନନ୍ଦିନ ଜୀବନଚର୍ଚ୍ଚା ପାଇଁ ସେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲେ। ପ୍ରାୟ 3 ବର୍ଷରୁ ଅଧିକ ସେ ପୁରା ବେଡ୍ରେ ପଡ଼ି ରହିଲେ। ତାଙ୍କର ଏପରି ଅବସ୍ଥା ଦେଖି ସାଉଦି ରାଜା ଅବଦୁଲ୍ଲା ତାଙ୍କ ଜୀବନ ବଞ୍ଚାଇବାକୁ ସାହାଯ୍ୟର ହାତ ବଢ଼ାଇଥିଲେ। ରାଜା ବଢ଼ାଇଲେ ସହଯୋଗର ହାତ। ଆରମ୍ଭ ହେଲା ଖଲିଦଙ୍କ ୱେଟଲେସ୍ ଜର୍ଣ୍ଣି। ସେ ଖଲିଦଙ୍କ ପାଇଁ ମାଗଣାରେ ଚିକିତ୍ସା ବନ୍ଦୋବସ୍ତ କଲେ। ଖଲିଦଙ୍କୁ ଜଜାନ ସ୍ଥିତ ନିଜ ଘରୁ ରିୟାଦ ସ୍ଥିତ ଫୁଆଦ ମେଡିକାଲ ସିଟିକୁ ଫୋକଲିଫ୍ଟ ଜରିଆରେ ସ୍ୱତନ୍ତ୍ର ରୂପେ ଡିଜାଇନ୍ ହୋଇଥିବା ଖଟିଆରେ ନିଆଗଲା। ମେଡିକାଲରେ 30 ଜଣିଆ ଡାକ୍ତରୀ ଟିମ୍ ଖଲିଦଙ୍କ ଖାଦ୍ୟପେୟ ଓ ଚିକିତ୍ସା ବ୍ୟବସ୍ଥା ଉପରେ ନଜର ରଖିଥିଲେ। ଖଲିଦଙ୍କ ଚିକିତ୍ସାରେ ଗ୍ୟାଷ୍ଟ୍ରିକ୍ ବାଇପାସ୍ ସର୍ଜରୀ, ଅନୁକୂଳ ଖାଦ୍ୟ ଏବଂ ଏକ୍ସରସାଇଜ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଖଲିଦ କିପରି ପୁଣି ଚଲାବୁଲା କରିପାରିବେ, କଠିନ ଶାରୀରିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଆଯାଇଥିଲା। ଆଉ ଧୀରେ ଧୀରେ ଚମତ୍କାର ଦେଖିବାକୁ ମିଳିଥିଲା। ଖଲିଦଙ୍କ ଶାରୀରିକ ଗଠନରେ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ ହୋଇଥିଲା। ମାତ୍ର 6 ମାସରେ ଖଲିଦ ନିଜ ଓଜନର ପ୍ରାୟ ଅଧା କମିଗଲେ। 2023 ସୁଦ୍ଧା ଖଲିଦଙ୍କ ଓଜନ 547 କିଲୋଗ୍ରାମ କମିସାରିଥିଲା। 610 କେଜିରୁ କମି ସେ 63 କେଜି ହୋଇଯାଇଥିଲେ, ମାନେ ପୁରା 547 କେଜି କମାଇଥିଲେ। ସାଉଦି ରାଜାଙ୍କ ପାଇଁ ଖଲିଦଙ୍କ ଜୀବନ ବଦଳି ଯାଇଥିଲା। ଓଜନ କମିବା ପରେ ଖଲିଦ ଏବେ ନିଜକୁ ବିଶ୍ୱର ସବୁଠାରୁ ସୁଖୀ ବ୍ୟକ୍ତି ବୋଲି କହୁଛନ୍ତି। ତାଙ୍କୁ ଦେଖି ମେଡିକାଲର କର୍ମଚାରୀମାନେ ତାଙ୍କ ନାଁ ଦେଇଛନ୍ତି ଦ ସ୍ମାଇଲିଂ ମ୍ୟାନ୍। 2024ରେ ଜାରି ହୋଇଥିବା ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ଦୁନିଆରେ 250 କୋଟିରୁ ଅଧିକ ଲୋକଙ୍କ ଓଜନ ଅଧିକ ହୋଇଥାଏ, ଆଉ ସେଥିରୁ 90% ମୋଟାପା ଶ୍ରେଣୀରେ ଆସିଥାନ୍ତି। ଆଉ ଯଦି ଭାରତ କଥା ଦେଖିବା, 15ରୁ 49 ବର୍ଷ ମଧ୍ୟରେ 4% ପୁରୁଷ ଏବଂ 6.4% ମହିଳା ମୋଟାପାରେ ପୀଡ଼ିତ। ଅଧିକ ଓଜନ ଯୋଗୁଁ ବ୍ଲଡ୍ ପ୍ରେସର ଏବଂ ହାର୍ଟ ଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ଓଜନ କମାଇବାକୁ ହେଲେ ଆମକୁ ପ୍ରପର ଡାଏଟ୍ ସହ ରେଗୁଲାର ଏକ୍ସରସାଇଜ୍ କରିବା ନିହାତି ଜରୁରୀ। Bureau report, Prameya news 7 digital.